ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତଙ୍କୁ ଆମର ନମସ୍କାର। ଆମେମାନେ ତ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି ନିଶ୍ଚିନ୍ତ ଜଣାଇବେ। ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ବି ଭଲରେ ରୁହନ୍ତୁ। ତ ଆଜି କାଲି ସକାଳୁ ଯେମିତିକି ସବୁ କାମ ସାରିକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା, 11:30 ପରେ ହେଇଗଲା। ପୁଅ ଜଲ୍ଦି ଶୋଇପଡ଼ିଥିଲା। ଆଉ ତାପରେ ସବୁ ପରିଷ୍କାର କରିକି ବାସନ ଫାସନ ଧୁଆଧୁଇ କରିକି ସବୁ ରଖିଦେଇକି ଯାଇକି ଶୋଇଲି, କାହିଁକିନା ସକାଳୁ ତ ବହୁତ ସାରା କାମ, ଆଉ କିଛି କାମ କରିହେବନି। ତ ଏପଟେ ଯେଉଁ ବାସନ ସବୁ ଧୋଇକି ରଖିଥିଲି ତାକୁ ସବୁ ସଜାଡ଼ିକି ତା ନିଜ ନିଜ ଜାଗାରେ ରଖିଦେଲି। ତାପରେ ଚା ଏପଟେ ବସେଇ ଦେଇଛି। ପୁଅ ଆଜି ସ୍କୁଲ ଯାଇନି, ଘରେ କାମ ଅଛି ବହୁତ, ସେଥିପାଇଁ ତାକୁ ସ୍କୁଲ ଛାଡ଼ିଲିନି। ତ ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ଏପଟେ ମୋର ଚା ବସିଛି, ମୁଁ ତା ଭିତରେ ସବୁ ଆଉ ଯାହା ବାକି ଅଛି ଧୁଆଧୁଇ କରିଦେଉଛି, ଗ୍ଲାସ୍ ଧୋଇ ଦେଉଛି, ଚା ଦେବି। ତ ଏପଟେ ଚା ଛାଣିଦେଲି, ସମସ୍ତଙ୍କୁ ଚା ଦେଇଦେବା। ତାପରେ ଗାଧୁଆ କାମ ସାରିକି ଠାକୁରଙ୍କ କାମରେ ଲାଗିବା, ରୋଷେଇବାସ ହେବ, ଦେଖିବା କ'ଣ ହେଉଛି। ଆଜିର ଭିଡ଼ିଓ ତ ଷ୍ଟାର୍ଟ ହେଇସାରିଛି, ଦେଖିବା। ତ ସାଙ୍ଗମାନେ, ପୁଅ ଆଜି ସ୍କୁଲ ଯାଇନି, ତାକୁ ଶୀତ ହେଉଛି, କାହିଁକିନା ଆଜି କାମ ଯେଉଁ ହେବ ତାକୁ ସେଥିପାଇଁ ସ୍କୁଲ ଛଡ଼ା ହେଇନି। ତ ତାକୁ ଶୀତ ହେଉଛି ବୋଲି ଦେଖନ୍ତୁ ସେ କେଉଁ ଅବସ୍ଥାରେ ଆଇଛି ବାହାରକୁ। କ'ଣ ପାଇଁ ଆଇଛୁ? ବୁଲିବାକୁ? ଏଇଟା କ'ଣ ଦର୍ଶନୀୟ ସ୍ଥାନ? ଇସି ଇମା, ଇଏ କି ହେଲା? ଦୂରକୁ ଠିଆ ହବ। ଦେଖିଆ, ବୁଲୁ, ଠିଆ ହେଲୁ, ବୁଲୁ ବୁଲୁ, ଯା ସେପଟେ ଯା ଯା ଯା। ତ ସାଙ୍ଗମାନେ, ବୋଉ ଏଇଠି ଗାଧେଇ ସାରିକି ଫୁଲମାଳ ଗୁନ୍ଥି ସାରିକି ମାଆଙ୍କ ପାଇଁ ଗୁନ୍ଥି ସାରି ଏବେ ଯାଉଛନ୍ତି ମନ୍ଦିର, ମାଆଙ୍କ ପାଖରେ ଦୀପ ଜାଳି ଦେଇକି ଆସିବେ। ଆଉ
ପଛରେ ଭୋଗରାଗ ଫୁଲମାଳ ଯିବ।
ହଁ, ଫୁଲମାଳ ଯେଉଁ ନେଉଛନ୍ତି ଅଜା, ସିଏ ନେଲା ବେଳେ ଭୋଗ ଫୁଲ ନେବେ। ଆଉ ଏଠି ସବୁ ପାଣି ଲୋଡ଼ କରିଦେଉଛନ୍ତି, କାମ ହବ।
ପାଣି ସବୁ ଲୋଡ଼ କରିସାରିଲି।
ସଜ ହେଇଛି, କ'ଣ କରିବୁ?
ନେବ। ତ ସାଙ୍ଗମାନେ, ବୋଉ ଏଠି ମାଆଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛି ନାଲିଆ ଫୁଲରେ ସଜ ହେଇକି। ଏଠି ବୋଉ ଅଖଣ୍ଡ ଦୀପ ଜାଳୁଛନ୍ତି, ଜାଳିକି ଆଜି ମାଆଙ୍କୁ ଡାକୁଛନ୍ତି, ଭଲରେ ଭଲରେ କାମ ଆମର ହେଇଯାଉ।
ଭଲରେ ଭଲରେ ମୋ କାମ ମା ହେଇଯାଉ, ତୋ କାମ, ମୋର କିଛି ନୁହଁ।
ତ ମାଆଙ୍କୁ ତ ଆମେ ଆଗ ଡାକିବୁ, ମା ବିନା ଆମେ କିଛି କରିପାରିବୁନି। ଯାଇକି ଆଗ ମନ୍ଦିରରୁ ଆସିଲେ ଏଠି ଘରେ ସବୁ ଠାକୁରଙ୍କୁ କେମିତି ସଜେଇଛନ୍ତି।
ଏଇ ଦୀପ ପୁଣି ସେଠିକି ଯିବ, କୋଉଠି କହିବ ଉପରକୁ ଯିବ, ଏଇ ଦୀପ ଆଉ ଟିକେ ଘିଅ ଦେଇଦେଲେ।
ଜାଣିକି ଅନ୍ କରିକି ଥୁଏ, କାଁଟେ କାଣେ ହେବ ଖସିବ ବୋଧେ।
କେଜାଣି କ'ଣ କରୁଛି ଏଇନା। ହଁ ମା, ମତେ ଦେଇଦେବୁ ଫୁଲ ଜାଗାଟା ଏ।
ଏବେ ଠାକୁର ଘର ଖୋଲିକି ଦେଖିଲା ବେଳକୁ ମା ଦେଖନ୍ତୁ ଦୁଇଟା ଫୁଲ ଖସେଇଛି, ଥୋଲିକୁ ହଳଦିଆ ଦୁଇଟା ଫୁଲ ଖସେଇଛି।
ହଉ ମା।
ହଉ।
ତୁ ଦୟା ମା। ସିନ୍ଦୁର ଏଇ ଫୁଲରେ ଲାଗିଯିବ ଝିଅ କେମିତି? ଓହୋ ମା, ତୋ ଦୟା ଲୋ ମା।
ଏ ଧଳା ଫୁଲ ବି ଫୁଟିଲା ପରେ ଖସି ପାରନ୍ତି।
ଖସିଯିବେ ତ ଆଉ। ନାଇଁ, ଦେଇଛି ମୁଁ ଭିତରେ ଗେଞ୍ଜିକି ଯେ ତଥାପି ଖସିବେ।
ହଉ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ରୋଷେଇ ଷ୍ଟାର୍ଟ।
ହଉ ହଉ, ଘଣ୍ଟାଟେ ହଉ। ମଟର ଛୁଇଁ ଆଇଲେ ଏଇ ଉପରେ ଉପରେ ଯୋଉଠି ଯୋଉଠି ପଡ଼ିଯିବ।
ଆଉ ଭାଇନା, ଧନିଆ ପତ୍ର।
ଆଇଜି ଆଇଜି।
ଲାଷ୍ଟକୁ ଚିକେନରେ ଡାଲମାରେ ପକା ହବ।
ଧନିଆ ପତ୍ର ଆଇଜି।
ସାଙ୍ଗମାନେ, ସମୟ ହେଲାଣି ଆସିକି 11ଟା ଏବେ, କିନ୍ତୁ ଏପର୍ଯ୍ୟନ୍ତ କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହିଁ ହେଇନି।
ସବୁ ମେସିନ୍ ସଜଡ଼ା ସଜଡ଼ି ଚାଲିଛି ଛୋଟିଆ ଜାଗାକୁ।
ରସି ପକେଇକି ଏଇଟା ନେଇଯିବୁ।
ଆଉ କାମ ଷ୍ଟାର୍ଟ ହେବ, ତାପରେ ସେ କାଟିଦେବି। ତ ଏବେ କାମ ଷ୍ଟାର୍ଟ ହେବା ଉପରେ ସବୁ ସେଟ୍ ସାଟ୍ କରିସାରିଲା ପରେ ଜଳଖିଆ ଖାଇକି ଚା ପିଇ ସାରିକି ପୁରା ଫୁଲ୍ କାମ ହେବ ଆଉ। ତ ସାଙ୍ଗମାନେ, ଏଠି ଚିକେନ୍ କଷା ଚାଲିଛି, ଦେଖନ୍ତୁ।
ତୁ ସିଆଡ଼େ ଆମର ଇଏ ଜିନିଷପତ୍ର ସିଆଡ଼େ।
ମୁଁ ତମର ରୋଷେଇ କରୁଛି, ପଇସା ମୋତେ ଦବ। ମସଲା ଲାଗିଯାଉଛି ଦେଖ, ଏପଟ ସାଇଡ଼ଟା ଲାଗିଯାଉଛି।
ଗ୍ରେଭିଟା ଭଲ ହେଇଛି, ବାସ୍ନା ହେଉଛି।
ହଁ, ଆଉ ସସ୍ ଟିକେ ପଡ଼ିବ।
ସସ୍ ଅଛି ଆମର।
ଘରେ ଯୋଉ
ତାଙ୍କୁ ପଚାରିକି।
ଏଥିରେ ଡାଲମା ବସିଛି।
ହୁଁ, କାଲି ହଉ, ଉଠେନି, ଏଇଟା ତାତିଯିବ, ରହିଯା।
ପରେ ପୂଜା ପାଇଁ ଏଠି ଭୋଗ ରହିଯାଇଛି, ସାଲୁକନା, ପତାକା, ସବୁ ଜିନିଷ ଆଉ ଦୀପ, ଧୂପକାଠି।
କ'ଣ ପିନ୍ଧିବ?
ସବୁ ନନା ରେଡ଼ି ହେଲେଣି ଲୁଗା ପିନ୍ଧିକି, ପୂଜାରୀ ୟୁନିଫର୍ମ।
କ'ଣଟେ?
ଆଜି ତ ସାଙ୍ଗମାନେ, ଏବେ ସମୟ ହେଲା 12:30। ନନା ଏଠି ଉପରୁ ପୂଜା ସାରିକି ଆସିଲେ ଆଉ
ଦୟା କରି ମା।
ଏଥିରେ ଗୋଟେ କଦଳୀ ସେ ପାଇଦବ, ଏଇଟା ସବୁ ଥୋଇଦବ।
ପୂଜା ସାରିକି ଆସିଲେ, ଏବେ ମେସିନ୍ ଷ୍ଟାର୍ଟ ହେଲା, କାମ ଷ୍ଟାର୍ଟ ହବ।
ଚାରି ଥୋଇ ଦେଇକି ଦୀପ।
କ'ଣ କହୁଛ?
ମା।
12:30 ହେଇଗଲା।
ଏ କାମରେ ତୁ କେମିତି ସାହାଯ୍ୟ କରି ମା, ତୁ ଦୟା କରି ମା, ତୋ ପାଦ ତଳେ କୋଟି କୋଟି ପ୍ରଣାମ ମା, ତୁ ଫୁଲ ଖସେଇଛୁ ମା, ତୁ ସାହାଯ୍ୟ କରି।
ଆଜି ମା ଫୁଲ ଖସେଇଛି। ଆମେ କବାଟ ଦେଇକି ଆଉ ଥରେ କବାଟ ଖୋଲିକି ଦୀପ ଆଣିବାକୁ ଗଲାବେଳକୁ ଆଉ ମା ଫୁଲ ଖସେଇଛି, ତାର ଆଶୀର୍ବାଦ ଅଛି ଆମ ଉପରେ।
ଦୀପ
ଏବେ କାମ ଷ୍ଟାର୍ଟ ହେଲା, ଏବେ 12:30ରେ, ଦେଖିବା କେତେବେଳେ ସରୁଛି। ଏଠି ଚିକେନ୍ ରେଡ଼ି।
ସେଟା ଥରୁଛି ଦିହ। ଆଲୋ, ମଗଟା ଥୋଇଥିଲା ପୁଅ ଏଇଠି।
ହେଇ ଯା, ପଳେଇଲା ଚାଲି ଚାଲିକି।
ଥରୁଛି।
ସେ ଦେଖୁଛି ରେ ପୁଅ, ସେ ଭିଡିଓ କରୁଛି।
ଡାଲମା ଆଇଲେ ବୋଧେ। ଭାତଟା ଛଣା ହଉଛି ଆଉ ସରିଲା ସବୁ ରୋଷେଇ ଆଉ।
ଦହି ପାଣି ଟିକେ।
ହଉ।
ଦହି ଚିନି ପାଣି।
ତ ସାଙ୍ଗମାନେ, ଏବେ ତ କାମ ପୁରା ଜୋରସୋରରେ ଚାଲିଛି। ଦେଖନ୍ତୁ ଏପଟର ଅବସ୍ଥା କ'ଣ ହେଇଛି। ତ ଯାହା ହଉ, ମାଆଙ୍କ ଦୟାରୁ କାମ ଭଲରେ ଭଲରେ ଚାଲିଛି। ଏବେ 4ଟା ବାଜିଲା, କାମ ସରିଲା। ତ ଏପଟେ ସେମାନଙ୍କ ଖାଇବା ପାଇଁ ଏଠି ସବୁ ସଜାଡ଼ିକି ରଖିଦେଇଛୁ। ଆଉ ଏପଟେ ଚିକେନ୍ ସଜଡ଼ା ହେଇଯାଇଛି, କାରଣ ସେମାନେ କେତେବେଳୁ କାମ କଲେଣି ଦିନ ଯାକ, ଆସିକି ଖାଇବେ। ଆଉ ଏପଟେ ଭାତ ଡାଲମା ବି ରଖାହେଇଯାଇଛି, ଲୁଣ, ଲଙ୍କା, ଲେମ୍ବୁ ତ ସବୁ ଦେବା ତାଙ୍କୁ ଖାଇବାକୁ। ଏପଟେ ଖଲି ପତ୍ର ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। 6 ଜଣ ଆସିକି ଖାଉଛନ୍ତି। ମିସ୍ତ୍ରୀ ଆଉ ସେଣ୍ଟରିଂ ବାଲା 2 ଜଣ, ସେଣ୍ଟରିଂ ମିସ୍ତ୍ରୀକୁ ରାଜମିସ୍ତ୍ରୀ। ତ ତାପରେ
ରୋଷେଇ କରୁଥିଲା, ସେ ଖାଇବ।
ହାଇ କର।
ଖାଇଲାନି ପରା ସେ। ତାର କଣ ବ୍ୟାଙ୍କରେ
ଆରେ କରୁନୁ ହାଏ।
ଥିଲା, ବ୍ୟାଙ୍କରେ କାମ ଯେ।
ଅଜା, ଖାଉଛ? ଭଲ ଲାଗୁଛି? କୋଉଟା ସବୁଠୁ ଭଲ ହେଇଛି?
ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି? ମନ ଖୁସି? ଟିକେ ହାଇ କରିଦବ ଏମିତି। ଏମିତି କରିଦିଅ। ହେଲା, ଫୋନରେ ରହିଲା ଆଉ ଆମର ଆଉ ସବୁବେଳେ ଆଉ କିଛି ଦରକାର ନାହିଁ।
ନାଇଁ।
କାଲି ମୋ ପୁଅର କାଲି ଛୁଟି କରିଥିଲି, ମୋ ପୁଅ ଯିବ।
ଆଉ ଯୋଉଠି ଭାତ କି ଡାଲମା କିଛି ନାହିଁ? ହଉ।
ତୁ ମାଲିକ ହେଇଛୁ, ତୁ କଥା କଣ ମାନୁ?
ଆମ ଭିଡ଼ିଓ ଦେଖୁଛ ଟି? ସେଠି ଲାଇକ୍ କରୁଛ? ପୁଅର ଭଲ ଲାଗୁଛି ନା ନାଇଁ? ଆଉ ମାଆଙ୍କର ସମସ୍ତଙ୍କର ଭଲ ଲାଗୁଛି ଟି? ଆଉ ଖାଇବା ଭଲ ଲାଗୁଛି? ଆଉ କ'ଣ ଦିଆହବ କୁହ? ଖାଇଦିଅ ଆଗ, ଆଉ ଯାହା ତ କିଏ ଆସିଛ ତମେ ଆମ ଘର ନୂଆ ଲୋକ?
କୁଣିଆ।
କୁଣିଆ ପାଣି ବି ଯାଉଛି ଲଗେଇ।
ହେଇକି ଏତେ ହେଇଛି।
ମୁହଁଟା ଦେଖାଉନା, ଦେଖାଯାଉନି।
ଏ ସେ ଖାଇବାକୁ ଦବ, ଯୋଡ଼େ ଖାଇଦେଇକି ଯା।
ନା, ଖାଇକି ହେଇଛି ବା।
କ'ଣ ଖାଇଲ?
ଭାତ, ଡାଲି, ଭଜା।
ଆଉ ତମେ ଚିକେନ ଖାଇଲନି?
ମୁଁ ଆଇଁଷ ଖାଉନି।
ଓହୋ।
ଖାଲି ରବିବାରେ ଖାଉଛି।
ହେଇଛି ଶନି।
ନାଇଁ, ରବିବାର କିଆଁ ଖାଉଛ? ରବିବାର ଖାଇଲେ ଆଉ କ'ଣ ଭଲ? ସବୁଦିନ ଖାଇବ ଖାଇବ, ନ ଖାଇବ ନାହିଁ, ଟୋଟାଲି ଛାଡ଼।
ରବିବାର ତ ଖାଇବା କଥା ନୁହେଁ।
ହଁ, ସୂର୍ଯ୍ୟଙ୍କ ବାର।
ଏତେ ଆଉ ବାଲେ ଇଏ ହବନି, ଖାଇ ହବନି ଆଇଁଷ।
ଆଉ ସେ ପିଲା ଲୋକ ତା ମନ ଯାହା
ଡାଲମା ଖାଇଲ?
ଏଁ?
ଡାଲମା ଖାଇଲ, ଭଲ ଲାଗିଲା?
ହଁ।
ରୋଷେଇଆ ଭଲ କରିଛନ୍ତି।
ରୋଷେଇଆ କିଏ?
ରୋଷେଇଆ ଭାଇ।
ଏତେ ସେଣ୍ଟ ପକେଇଛ, ବାସ୍ନା ହଉଛି।
ବିୟର୍ଡ ଗଡ ଫାଦର।
ବୋପା ମା। ନା, ଆମେ ଶୁଣିନୁ।
ନା, ଭଲ ପରଫ୍ୟୁମଟା। 100 ml କେତେ 499 ନଉଛି, ଭଲ ଇଏ ଦଉଛି।
ହୁଁ, ସକାଳେ ପକେଇଲେ କାଳେ ତାପରଦିନ ସକାଳେ ଯାଏଁ ରହୁଛି।
ନାଇଁ, ଏତେ
ଆମର ଏଇ କଣ ଚନ୍ଦନ ଫନ୍ଦନ ଏଇଠି ଆଣି ଦଉଛନ୍ତି, ସେଇଟା କିଛି ଦବ।
ଏ ପୁଅ ଥୋଇଛି ଫଗ, ବାପା ଭିଡ଼ିଓ କଲାବେଳେ ପକେଇବ। ଥୋଇଛି ବାପା।
ଭିଡ଼ିଓ କଲା କାହିଁ ପଡ଼ିବ, କୁଆଡ଼େ ଗଲେ ପକେଇକି ଭିଡ଼ିଓରେ କଣ?
ବାପା ଯେତେବେଳେ ଭିଡ଼ିଓ କରିବ, ପ୍ୟାଣ୍ଟ ସାର୍ଟ ପିନ୍ଧିବ, ସେତିକିବେଳେ ପକେଇଦବ ଟିକେ। ଥୋଇଛି ଆଣିକି।
ତମେ ଯୋଉ ଚନ୍ଦନ ଆଣୁଛ
ମୋର ଚନ୍ଦନ ସେଣ୍ଟ ଏଠି ଏପଟେ।
ବା, ତମେ ଯୋଉ ଚନ୍ଦନ ଆଣୁଛ, ବାଲାଜୀରୁ ଆଣିଦବ, ଭଲ ଇଏ ହଉଛି ସେଟା।
ଚନ୍ଦନ?
ହଁ।
ଏଇ ଚନ୍ଦନ କାର କେଜାଣି ଏଇଟା?
ଏଇ ଚନ୍ଦନ ସେଣ୍ଟ ମୁଁ ଏଇ ମୁଁ କୁଆଡ଼େ ଗଲା ଟିକେ ପକେଇ ଯାଉଛି ମ,
ଏଇଟା କେତେ, 300 ଟଙ୍କା?
ଲଙ୍ଗ ଲାଷ୍ଟିଂ କରୁଛି ଭଲ ସେ ଚନ୍ଦନ ଇଏଟା।
ଚନ୍ଦନ ସ୍ମେଲଟା ଭଲ ଟିକେ।
ଡାଟା ସରିଯାଇଛି।
ହଁ ବା, ଡାଟା ରିଚାର୍ଜ ହେଇଗଲା।
ଡାଟାରେ କଣ କରିବୁ?
ଆଲୋ ଭାଇ, ଚା ସବୁ କଣ?
PDF ଆସିବ।
ଆମେ ଭିଡ଼ିଓ ଦେଖୁଛୁ ନା ନାଇଁ? ଦେଖୁଛୁ ନା ନାଇଁ?
ହଁ।
ଚା ନା ଦଉଛି ଆଣିକି।
PDF କରିବୁ?
PDF ଟା ଗୋଟେ ଆସିବ ଭାଇ।
ମୁଁ ଏଇପଟେ ଅଛି ରେ ପୁଅ।
ଚା ପିଇବ? ହୁଁ, ଚା ପିଉନ?
ଆରେ ର, ଇଏ ରୁନୁ।
ଖାଇଦେଲା, ଭଲ ଲାଗିଲା?
ଇ ମା, ଭଲ ଲାଗିଲା? ଆଉ ପାଠ ଖାଇଦଉନୁ, ପାଠକୁ ଖାଇଦବୁ, ପେଟ ଭିତରକୁ ପଳଉ। ହେଲା ପୁଅଟି ବସି ହସ୍ତା ଲାଗୁଛି ଆଉ ଦିନ ଯାକ ତ କାମରେ। ପୁଅ, ଆଜି କାମ କ'ଣ ହେଲା? କାମ କ'ଣ ହେଲା ଆଜି?
କାମ ଆଜି ଛାତ ପକା ହେଲା। ଓରିଗାମି। କାକା କୋଲା।
ତ ସମସ୍ତେ କାମରେ ଆଜି ପୁରା ହାଲିଆ। ନନା ସିଏ ତ ବହୁତ ହାଲିଆ।
ମୁଁ ବି ଟାୟାର୍ଡ।
ତୁ ବି ଟାୟାର୍ଡ?
ହଁ।
ପୁଅ ବି ଟାୟାର୍ଡ। ପୁଅକୁ ଗରମ, ଜଲ୍ଦି ଖାଇକି ଶୋଇପଡ଼ିବ। ଦିନ ଯାକ ଶୋଇନି, ଏପଟ ଏପଟ ହେଇକି ଟାୟାର୍ଡ ହେଇଯାଇଛି। ଭାତ ଖାଇଦେଇକି ଯୋଉଠି ଶୋଇପଡ଼ିବ। ନନା ବୋଉଙ୍କୁ ପଚାରିବା, ନନା ବୋଉ କ'ଣ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଜହ୍ନ ଦେଖାଯାଉଛି ଝରକାରେ, ଗୋଲ ଜହ୍ନ।
ଡାଲମା କରିବ ତମେ ଖାଲି।
କାଲି ପୂର୍ଣ୍ଣମୀ ହେଇଥିଲା, ତ ଆଜି ଜହ୍ନ ଦେଖାଯାଉଛି। ଏଇଠି ନନା ବୋଉ ସମସ୍ତେ ବସିକି ଚା ପିଉଥିଲେ। ହଁ, ଚା ପିଉଥିଲେ। ବୋଉ, ଆଜି କାମ କଥା କ'ଣ ଟିକେ କହିଦିଅ।
କାମ କଥା ନା ଧରନା ଝିଅ, ସମସ୍ତେ ହାଲିଆ। ମୋ ପୁଅ ହାଲିଆ।
ସବୁର ଶ୍ରେୟ
ସବୁର ଶ୍ରେୟ ହେଉଛି ମା। ମୋ ମା ଯେତେବେଳେ ଫୁଲ ଖସେଇ ଦେଇଛି, ଯେତେବେଳେ ମୋ ମା ଖସେଇ ଦେଲା, ମୁଁ ସେତିକିବେଳୁ ଜାଣିଛି ମୋ କାମ ସୁରୁଖୁରୁରେ ହେବ। ମୋ ମା ଆଜି ଫୁଲ ଖସେଇଛି, ମୁଁ ସେତିକିବେଳୁ ଜାଣିଛି ମୋ କାମ ସୁରୁଖୁରୁରେ ହେବ। ମୋ ମା ମୋ ପ୍ରତି, ମୋ ମାର ଅଛି ଅବଦାନ ଅଛି। ମୋ ମାର
ଛାତ ଉପରକୁ ଗୋଟେ ଡେସିରି କାଠି ଜଳିଲା ସବୁ। ମୁଁ କହିଲା, ତ ମା ଆଜି ପ୍ରୀତ।
ସକାଳୁ ମୁଁ ଯାଇକି ମୋ ମା ପାଖରେ ଦୀପ ଜଳେଇଲି, ଧୂପ କାଟି ଦେଲି, କବାଟ ଖୋଲିଲି, ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଆଉ ଭିତରକୁ ଗଲିନି, ବାହାରେ ରହିକି ମୁଣ୍ଡିଆ ମାରିକି କାନ୍ଦି ବୋବେଇକି ସବୁ କହିକି ଆସିଲି, ମା ଆଜି ଏମିତି କାମ ଭଲରେ ହଉ, ଅଗ ଗୋଡ଼ରେ କଣ୍ଟା ବଜେଇବୁ କହିକି ଯାହା ଆସିଲି। ଏଠି ପୂଜାପୂଜି କରିସାରିଲା ପରେ ସେ ଫଟୋ ତ ଏମିତି ସଜେଇଛି ଯେ ମା ଲୋଭ ହେଇଯିବ ମାର। ଆଉ ନାଲିଆ ମନ୍ଦାରରେ ଖାଲି ସେ ସଜା ହେଇକି ବଇଛି ଆଉ।
ପୁଅ କହୁଛି, ମାମା, ମୁଁ ବହୁତ ଟାୟାର୍ଡ, ବହୁତ ଟାୟାର୍ଡ।
ଆଉ ସିଏ ବି ଶୋଇନି, ହିନ୍ତି ହଉନି, କ'ଣ ଖାଇବ?
ଭାତ ଯାଉଛି ଖାଇବି।
ଯା ଯା, ରଖୁଛି, ଯା।
ଆଉ ତ ହଉ, ଭଲ ଭଲ କାମ ସରିଲା। ତ ଆଜି ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ତମେ ଏଣ୍ଡ କର ଆଜି, ବୋଉ ଏଣ୍ଡ କରିବେ ଭିଡ଼ିଓ।
ସାଙ୍ଗମାନେ, ଆମେ ଭିଡ଼ିଓ ଟିକେ ଏଇଠି ରଖିଛୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ପୁଣି କାଲି ସକାଳେ।
ପୁଣି କାଲି ସକାଳୁ ଆରମ୍ଭ ହବ। ଭଲ ଲାଗିଲେ like କରିବେ, like କରିବେ, ସେୟାର କରିବେ,
Like, share ସେୟାର
Comment କରିବେ।
କମେଣ୍ଟ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବେ।
ଆପଣମାନଙ୍କୁ ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ। ରହୁଛି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ନନା, ନନା କୁହନ୍ତୁ।
ନା ତ ମୁହଁ କାଞ୍ଚି ହେଇକି ରହିଛି।
ନନା ପୁରା ଦିନ
ଆଜି ମାଙ୍କ ଦୟାରୁ
ହାଲିଆ ପୁରା ହାଲିଆ ବାଲିଆ ମୋର।
ଅଭିଳଷିତ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହେଲା। ମାଙ୍କ ପାଦ ତଳେ ମୋର କୋଟି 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 ଅନନ୍ତ କୋଟି ପ୍ରଣିପାତ। ମୋ ମା ପରି କେହି ନାହିଁ। ତାର ଅପାର କରୁଣା, ତାରି ପାଇଁ ପ୍ରତ୍ୟେକ ରୋମାଞ୍ଚରେ ତାରି ଛବି, ତାରି କଥା, ତାରି ସବୁ ମୋର ଆଖି ଆଗରେ ନାଚୁଛି। ତାରି ଆଶୀର୍ବାଦ, ତାରି ଆଶିଷରେ ମୁଁ ବଞ୍ଚିଛି ଆଜି। ଯାହା ହଉ, ଏ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ସୁରୁଖୁରୁରେ ମାଙ୍କ ଦୟାରୁ ହେଲା। ଆଉ ଆଜି ଅବଶ୍ୟ ଏ ଭାରାକ୍ରାନ୍ତ ମସ୍ତିଷ୍କରେ ରହି କ୍ଳାନ୍ତ ଶ୍ଳାନ୍ତ ହେଇ ପଡ଼ିଛୁ। ତଥାପି ମା ବି ଶକ୍ତି ଦେଇଛନ୍ତି ଆଗକୁ ଆଗକୁ ବଢ଼ିବା ପାଇଁ, ପ୍ରତ୍ୟେକ କାର୍ଯ୍ୟରେ ଇଏ ନ ହେବା ପାଇଁ ସେ ବି ଏ ପ୍ରକାର ଆମକୁ ଆଶ୍ୱାସନା ଦେଉଛନ୍ତି। ଆଉ ଆଶା କରୁଛି ଆଗକୁ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ମାଆଙ୍କ ନାଁ ସ୍ମରଣ କରି ଦିନ ବିତିଯାଉ। ଆଜିର ଭିଡ଼ିଓଟା ଏଇଠି ପୂର୍ଣ୍ଣାଙ୍ଗ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଆମ ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ନୂଆ ଭାବରେ ଆମ ଚ୍ୟାନେଲ୍ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଶୁଭରାତ୍ରି, ଜୟ ମା।